ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧାଶ୍ୟାମ ବାରିକ, ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର topic primary teachers ପ୍ରମୋସନ ଗ୍ରେଡେସନ୍ ଲିଷ୍ଟ ସିନିୟରିଟିକି ନେଇ ସମସ୍ୟା ଦେଖାଦେଇଛି। ବନ୍ଦ ହେଇଯିବ କି ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା? ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍, ସେୟାର ଆଉ ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର ଭ୍ୟାଲୁଏବୁଲ କମେଣ୍ଟସ୍ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଏହା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି, ପ୍ରାଇମେରୀ ଟିଚର୍ସ ପ୍ରମୋସନ ସମ୍ପର୍କରେ କିଛି ତଥ୍ୟ ଆଲୋଚନା କରିଥିଲି। ସେ ଭିଡ଼ିଓରେ 20/7/2024ରେ Director, Directorate of Elementary Education, Sonepur ଜିଲ୍ଲାକୁ ଏକ କରିଜେଣ୍ଡମ ଦେଇଥିଲେ, ଯୋଉଥିରେ କି 14/7/2024ରେ ଯୋଉ ଚିଠି ସୋନପୁର ଜିଲ୍ଲା ଡିଓଙ୍କୁ କରାଯାଇଥିଲା, ସେଥିରେ ଗୋଟେ ପାରା ଡିଲିଟ୍ କରିଥିଲେ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ସୋନପୁର ଜିଲ୍ଲାକୁ ଯୋଉ ଚିଠି ପ୍ରେରଣ କଲେ, ସେଥିରେ ଯୋଉ ପାରା ଡିଲିଟ୍ କରାଗଲା ବୋଲି ଉପସ୍ଥାପନ କରିଥିଲେ, ମୁଁ ସେ ଭିଡିଓରେ ସେଇ ପାରାରେ କଣ ଥିଲା ଏବଂ କଣ ଡିଲିଟ୍ କରାଗଲା, ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିଥିଲି। ସେହି ପାରାରେ ଗୋଟେ ଚିଠି ନମ୍ବର ଦିଆଯାଇଥିଲା, ଲେଟର ନମ୍ବର 10686, ଡେଟ୍ ହଉଛି 6/5/2023। ଏଇ ଚିଠି କଥା ସେ ପାରାରେ ଲେଖାଯାଇଥିଲା ଏବଂ ସେ ପାରାଟିକୁ ଡାଇରେକ୍ଟର ଡିଲିଟ୍ କଲେ। ତ ସେଇ ଚିଠିରେ କଣ ଥିଲା, ମୁଁ ଡିଟେଲ୍ସ ଆଲୋଚନା କରିଥିଲି। କେତେକ ବନ୍ଧୁ କମେଣ୍ଟସରେ ଲେଖିଲେ ଯେ ସେ ଚିଠିଟିକୁ ପରବର୍ତ୍ତୀ ପର୍ଯ୍ୟାୟରେ Director, Directorate of Elementary Education ତାକୁ ୱିଡ୍ର କରିନେଇଛନ୍ତି। ସେ କଥା ମଧ୍ୟ ମୁଁ ଜାଣିଛି। Director, Directorate of Elementary Education ତାଙ୍କ ଲେଟର ନମ୍ବର 15940, ଡେଟ୍ ହେଉଛି 15/7/2023ରେ ଲେଟର ନମ୍ବର 10686, 6/5/2023, ଏ ଚିଠିଟିକୁ ୱିଡ୍ର କରିଦେଇଛନ୍ତି। ବର୍ତ୍ତମାନ ସମସ୍ୟା ଦେଖାଯାଇଛି, ଗ୍ରେଡେସନ ଲିଷ୍ଟର ସିନିୟରିଟି କେମିତି ସ୍ଥିର କରାଯିବ? ଗତ 18/5/2026ରେ Director, Directorate of Elementary Education, Odisha, Bhubaneswar ତରଫରୁ ସମସ୍ତ ବିଇଓ ଏବଂ ଡିଓ ମାନଙ୍କୁ ଏକ ମେମୋ ଲେଟର କରାଗଲା। ସେ ମେମୋ ନମ୍ବର ହଉଛି କେତେ? 9663। ସେ ମେମୋରେ ଡାଇରେକ୍ଟର ସ୍ପଷ୍ଟ କରିଛନ୍ତି, School and Mass Education Department letter number 12270, date ହଉଛି 13/5/2026। ସେ ଲେଟରରେ ସ୍ପଷ୍ଟ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଟିଇଟି କେସ୍ ଉପରେ 1/9/2025ରେ ଏକ ଜଜମେଣ୍ଟ ଦେଇଛନ୍ତି। ସେ ଜଜମେଣ୍ଟରେ TET mandatory for teacher appointment, continuation in service as well as promotion, ଏସବୁ କ୍ଷେତ୍ରରେ ଟିଇଟି ମ୍ୟାଣ୍ଡେଟରୀ। ତେଣୁ ଏହି ପ୍ରସଙ୍ଗରେ ଡାଇରେକ୍ଟର ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିର୍ଦ୍ଦେଶ ଦେଲେ, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ମାନଙ୍କର ପଦୋନ୍ନତି, ପ୍ରମୋସନ ଆଡହକ୍ ବେସିସରେ କରାଯାଇପାରିବ। କିନ୍ତୁ ଗୋଟେ ସର୍ତ୍ତ ରହିଲା, ଏପରି ପ୍ରମୋସନ ଗୁଡ଼ିକ ମାନ୍ୟବର ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ରିଭ୍ୟୁ ପିଟିସନ ଏବଂ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଥିବା ରିଟ୍ ପିଟିସନ ଗୁଡ଼ିକର ଚୂଡ଼ାନ୍ତ ଫଳାଫଳ ଯାହା ଆସିବ, ତାହା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 29/5/2026ରେ ମାନ୍ୟବର ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଗୁଡ଼ିକର ଶୁଣାଣି କଲେ ଏବଂ ସମସ୍ତ ରାଜ୍ୟମାନଙ୍କର ରିଭ୍ୟୁ ପିଟିସନକୁ ଖାରଜ କଲେ। 1/9/2025ର ଜଜମେଣ୍ଟକୁ କାୟମ ରଖିଲେ। ଏଠି ଗୋଟିଏ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ରିଲାକ୍ସ କଲେ, ସେଇଟା ହଉଛି କଣ ନା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଟିଇଟି ପାସ୍ କରିବାର ଡେଡ୍ ଲାଇନ 1/9/2025ରେ ଡେଡ୍ ଲାଇନ ଦେଇଥିଲେ 31/8/2027 ପର୍ଯ୍ୟନ୍ତ। କିନ୍ତୁ 29/5/2026ରେ ଯୋଉ ଜଜମେଣ୍ଟ ଦେଲେ ମାନ୍ୟବର ସୁପ୍ରିମକୋର୍ଟ, ଶିକ୍ଷକ ଶିକ୍ଷୟିତ୍ରୀ ଟିଇଟି ପାସ୍ କରିବାର ଡେଡ୍ ଲାଇନ ରଖିଲେ 31/8/2028। ବର୍ତ୍ତମାନ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଆପଣମାନେ କୁହନ୍ତୁ, ଇନ ସର୍ଭିସ ଟିଚର ଏବଂ ଟିଚର ମାନଙ୍କର ପ୍ରମୋସନ କ୍ଷେତ୍ରରେ ଟିଇଟି ଆବଶ୍ୟକତା ଅଛି କି ନାହିଁ? ଏବେ ଆମେ ଆସିବା ପ୍ରମୋସନ ଗ୍ରେଡେସନ ଲିଷ୍ଟ ସିନିୟରିଟିରେ କଣ ସବୁ ସମସ୍ୟା ଦେଖାଦେଉଛି। ଦୁଇଟି ମୁଖ୍ୟତଃ ସମସ୍ୟା ଦେଖାଦେଉଛି: in service training with OTET, in service higher educational qualification with OTET. ସିନିୟରିଟି କେଉଁ ଆଧାରରେ ସ୍ଥିର ହେବ? ବିଭିନ୍ନ ସମୟରେ ସରକାରଙ୍କ ତରଫରୁ କ୍ଲାରିଫିକେସନ ମାନ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ କେତେକ କ୍ଲାରିଫିକେସନ ୱିଡ୍ର ହେଇଛି। କେତେକ କ୍ଲାରିଫିକେସନ ବାବଦରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହାଇକୋର୍ଟ ଯାଇଛନ୍ତି। ତେଣୁ ଇଏ ସବୁ କଥା ଭିତରେ ବର୍ତ୍ତମାନ ପ୍ରମୋସନ ଗ୍ରେଡେସନ୍ ଲିଷ୍ଟ ସିନିୟରିଟି ଦ୍ୱନ୍ଦ୍ୱରେ ରହିଛି। School and Mass Education Department notification number 5754, date 8/3/2019, ଯୋଉଟା କି Odisha Elementary Education Method of Recruitment and Condition of Service of Teachers and Officers Amendment Rule 2019। ଏହି ଆମେଣ୍ଡମେଣ୍ଟରେ ଯୋଉଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, .8 ରୁଲ 15 କାର୍ଯ୍ୟକାରୀ କରାଯିବ। 11/2/2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ OTT 1, OTT 2 ଛାଡ଼ କରାଗଲା। ସେଇ ଅନୁସାରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଇମେରୀ ଟିଚର ମାନଙ୍କୁ ପ୍ରମୋସନ ଦିଆଯାଇଛି। ପରେ ପରେ ବିଭିନ୍ନ ସମୟରେ School and Mass Education Department ଏବଂ ଡାଇରେକ୍ଟୋରେଟ ଅଫ ଏଲିମେଣ୍ଟାରୀ ଏଜୁକେସନ ତରଫରୁ କ୍ଲାରିଫିକେସନ ମାନ ଦିଆଯାଇଛି। 27/2/2023, 6/5/2023, 15/7/2023, 4/2/2026, 31/3/2026, 13/5/2026, 18/5/2026, 13/7/2026, 14/7/2026, 20/7/2026। ଏ ସମସ୍ତ କ୍ଲାରିଫିକେସନ ମାନଙ୍କରେ ଏଲିମେଣ୍ଟାରୀ ଟିଚର ପ୍ରମୋସନ ସମ୍ପର୍କରେ କ୍ଲାରିଫାଏ ମଧ୍ୟ କରାଯାଇଛି। TET civil appeal number 1385/2025, ସେଇ କେସରେ ମାନ୍ୟବର ସୁପ୍ରିମକୋର୍ଟ 1/9/2025ରେ ତାଙ୍କର ଜଜମେଣ୍ଟ ଶୁଣାଇଥିଲେ। ସେ ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି, TET forms as integral part of the minimum qualification and is mandatory for promotion, continuation in service as well as promotion। ଏବଂ TET pass କରିବାର ଡେଡଲାଇନ ଦେଇଥିଲେ 31/8/2027। ପରେ ପରେ ରାଜ୍ୟ ସରକାର ମାନେ ସୁପ୍ରିମକୋର୍ଟଙ୍କର 1/9/2025ର ଜଜମେଣ୍ଟ ଉପରେ ରିଭ୍ୟୁ ପିଟିସନ ମାନ ଫାଇଲ କଲେ। ସେଇ ରିଭ୍ୟୁ ପିଟିସନ ଗୁଡ଼ିକ ପେଣ୍ଡିଂ ଥିବା ସମୟରେ School and Mass Education Department letter number 12270, date ହେଉଛି 13/5/2026ରେ କ୍ଲାରିଫିକେସନ ଦେଲେ। Director, Directorate of Elementary Education ତାଙ୍କର ମେମୋ ନମ୍ବର 9663, ଡେଟ୍ ହେଉଛି 18/5/2026ରେ ସମସ୍ତ ଡିଓ ଏବଂ ବିଓ ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଲିମେଣ୍ଟାରୀ ଟିଚର ପ୍ରମୋସନ ଆଡହକ୍ ବେସିସରେ କରାଯିବ ଏବଂ ସୁପ୍ରିମକୋର୍ଟରେ ଯୋଉ ରିଭ୍ୟୁ ପିଟିସନ ରହିଛି, ତାର ଜଜମେଣ୍ଟ ଆସିଲେ, ଯାହା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ। ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା 29/5/2026ରେ। ତାମାନେ ଡାଇରେକ୍ଟର ଯୋଉ ଇନଷ୍ଟ୍ରକ୍ସନ ଦେଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଯୋଉ କ୍ଲାରିଫିକେସନ ଦେଲେ, ତାପରେ 29/5/2026ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରିଭ୍ୟୁ ପିଟିସନ ଉପରେ ଜଜମେଣ୍ଟ ଆସିଲା। ସମସ୍ତ ରାଜ୍ୟର ରିଭ୍ୟୁ ପିଟିସନକୁ ଖାରଜ କଲେ ଏବଂ 1/9/2025ରେ ଯୋଉ ଜଜମେଣ୍ଟ ଥିଲା, ସେଇ ଜଜମେଣ୍ଟକୁ କାୟମ ରଖିଲେ। ଗୋଟିଏ ଜିନିଷ ସେଥିରେ ପରିବର୍ତ୍ତନ କଲେ ନା, TET pass କରିବାର ଡେଡଲାଇନ ଯୋଉ ଦେଇଥିଲେ 31/8/2027, ସେଇଟାକୁ ଗୋଟେ ବର୍ଷ ବର୍ଦ୍ଧିତ କରି 31/8/2028 ଶେଷ ଡେଡଲାଇନ ରଖିଲେ। ବର୍ତ୍ତମାନ କଥା ହଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଲା ପରେ ତା ପୂର୍ବରୁ School and Mass Education Department, Directorate of Elementary Education ଯେତେ କ୍ଲାରିଫିକେସନ ଦେଇଛନ୍ତି, ଯେତେ ଲେଟର୍ସ ଦେଇଛନ୍ତି, ସମସ୍ତ ଲେଟରକୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ସୁପରସିଡ କଲା। ତେଣୁ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ପାଇଁ TET ମ୍ୟାଣ୍ଡେଟୋରୀ, ଏ କଥାକୁ ସରକାର କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ। ଏଲିମେଣ୍ଟାରୀ ଟିଚର ପ୍ରମୋସନ କ୍ଷେତ୍ରରେ ସୋନପୁର ଜିଲ୍ଲା ଆଗରେ ଥିଲା। ତାଙ୍କର final gradation list Director, Directorate of Elementary Education ମଧ୍ୟ ଆପ୍ରୁଭାଲ ଦେଇଥିଲେ। ବର୍ତ୍ତମାନ ସୋନପୁର ଜିଲ୍ଲାର ଏକ କେସ୍ ସାମ୍ନାକୁ ଆସିଛି, ଯାହାର WPC number ହେଉଛି 23566/2026। ସୋନପୁର ଜିଲ୍ଲାର କିଛି ଶିକ୍ଷକ ମାନ୍ୟବର ହାଇକୋର୍ଟରେ ଅପିଲ କରିଛନ୍ତି ଗ୍ରେଡେସନ ଲିଷ୍ଟ ସିନିୟରିଟି ସମ୍ପର୍କରେ ଏବଂ ସୋନପୁର ଜିଲ୍ଲାର ପ୍ରମୋସନ ସମ୍ପର୍କରେ ସେମାନେ ଅପିଲ କରିଛନ୍ତି। ମାନ୍ୟବର ହାଇକୋର୍ଟ 30/7/2026ରେ ଏକ ଅର୍ଡର ପାସ୍ କରିଛନ୍ତି। ସୋନପୁର ଜିଲ୍ଲାର କେତେକ ଶିକ୍ଷକ ଅପିଲ କଣ କରିଥିଲେ ନା, ସୋନପୁର ଜିଲ୍ଲାର ପ୍ରମୋସନ ଗ୍ରେଡେସନ ଲିଷ୍ଟ ଯୋଉ ପ୍ରକାଶ ପାଇଛି, ସେଥିରେ OTT pass କରିନଥିବା ଶିକ୍ଷକମାନଙ୍କୁ ଗ୍ରେଡେସନ ଲିଷ୍ଟରେ ସ୍ଥାନ ଦିଆଯାଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ 1/9/2025 ଏବଂ 29/5/2026କୁ ଭାୟୋଲେଟ କରୁଛି। ମାନ୍ୟବର ହାଇକୋର୍ଟ ତାଙ୍କର ଇଣ୍ଟରିମ ଅର୍ଡର ପାସ୍ କରିଛନ୍ତି। ଗ୍ରେଡେସନ ଲିଷ୍ଟରେ ସ୍ଥାନ ପାଇଥିବା ଶିକ୍ଷକ ଯୋଉମାନେ କି OTT pass କରିନାହାନ୍ତି, ତାଙ୍କର ପ୍ରମୋସନ ଉପରେ ରୋକ ଲଗେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖକୁ ଧାର୍ଯ୍ୟ ହେଇଛି।
ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଉଛି, କୌଣସି ପରିସ୍ଥିତିରେ ବି ଏଲିମେଣ୍ଟାରୀ ଟିଚର ପ୍ରମୋସନ ପାଇଁ ଟିଇଟି ଛାଡ଼ କରାଯାଇ ପାରିବ ନାହିଁ। ଟିଇଟି ବା ଓଟିଇଟି ପାସ୍ କରିଥିବା ଏଲିମେଣ୍ଟାରୀ ଟିଚର ମାନଙ୍କୁ ପ୍ରମୋସନ ଗ୍ରେଡେସନ ଲିଷ୍ଟରେ ସ୍ଥାନିତ କରିବାକୁ ପଡ଼ିବ, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର 1/9/2025 ଏବଂ 29/5/2026ରେ ଜଜମେଣ୍ଟରେ ଦେଇଛନ୍ତି। ଯଦି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡରକୁ ଡେଭିଏସନ କରି ପ୍ରମୋସନ କରାଯିବ, ତାହେଲେ ସେ କ୍ଷେତ୍ରରେ ପ୍ରମୋସନ ପ୍ରକ୍ରିୟା ଅଟକି ଯିବାର ସମ୍ଭାବନା ରହିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲର ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍, ସେୟାର ଓ ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। କମେଣ୍ଟସରେ ଆପଣଙ୍କର ଭ୍ୟାଲୁଏବୁଲ କମେଣ୍ଟସ ଦେବା ପାଇଁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର ବନ୍ଧୁ।